ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଗତକାଲି ଯେଉଁ ପେଟ୍ରୋଲ ଟାଙ୍କି, ଗଭର୍ଣ୍ଣର ପେଟ୍ରୋଲ ଟାଙ୍କି ଯେଉଁ ବ୍ଲାଷ୍ଟ ହେଇଥିଲା, ସେ ଘଟଣାରେ ଏବେ ବି ପେଟ୍ରୋଲ ଏବଂ ଡିଜେଲର ଇନ୍ଧନ ଖାଲି କରିବା ପ୍ରକ୍ରିୟା ଜାରି ରଖିଛି। ଠିକ୍ 1:30ରୁ 2ଟା ଭିତରେ ଏହା କମ୍ପ୍ଲିଟ୍ ହେବ ବୋଲି ସୂଚନା ଦିଆଯାଇଛି। ସେ ପର୍ଯ୍ୟନ୍ତ ଏ ରୋଡ଼କୁ ଯାତାୟାତ ମାନେ ନୋ ପ୍ଲେଇଂ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି ଏବଂ 2ଟା ପରେ ଯେତେବେଳେ କାମ ସରିଲା ପରେ ପୁଲିସ ତରଫରୁ ଘୋଷଣା କରାଯିବ ଏବଂ ତାପରେ ଲୋକଙ୍କ ଯାତାୟାତ କରିପାରିବେ। ତେବେ ବଡ଼ କଥା ହେଉଛି ଯେଉଁ ଇନକ୍ୱାରି, ବଡ଼ କଥା ହେଉଛି ଏବେ କି କେଉଁ ପ୍ରକ୍ରିୟାରେ କାଲି ବ୍ଲାଷ୍ଟ ହେଲା ଏବଂ କାହିଁକି ବ୍ଲାଷ୍ଟ ହେଲା, କେଉଁଠି ତ୍ରୁଟି ରଖିଲା, ତାର ଖୋଲତାଡ଼ କରାଯାଉଛି। ଏବଂ ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ଯେଉଁଟା ଇନକ୍ୱାରି କରୁଛନ୍ତି, ସେମାନେ ମଧ୍ୟ ଗତକାଲି ଯାଇ ଇନକ୍ୱାରି କରିଥିଲେ। ଆଜି ସେମାନେ ତାଙ୍କ ରିପୋର୍ଟ ଦେବେ, ପ୍ରକୃତରେ କ'ଣ କାରଣ ଯୋଗୁଁ ତ୍ରୁଟି ହେଇଛି, ଯେଉଁଥିପାଇଁ ଗୋଟେ ଏତେ ବଡ଼ ବ୍ଲାଷ୍ଟ ହେଲା, ସେ ତାଙ୍କ ରିପୋର୍ଟ ଆଜି ସୁଦ୍ଧା ଦେବେ। ଏବଂ ଅନ୍ୟପଟେ ଫୋରେନ୍ସିକ୍ ରିପୋର୍ଟ ମଧ୍ୟ ସେମାନେ ଯେଉଁମାନେ ଇନକ୍ୱାରି କରିବା ପାଇଁ ଆସୁଛନ୍ତି, ଆଉ ଟିକେ ପରେ ଏଠି ଖୋଳାଖୋଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କୁହାଯାଉଛି ଯେଉଁ ଗାତ ହେଇଛି ସେଥିରେ ଯେଉଁ ଏବଂ ଯେଉଁ ଜିନିଷ ପୋତି ହୋଇ ରଖିଛି, ତା ତଳେ ହୁଏତ କିଛି ମାନେ କିଛି ଶରୀରର ଅଂଶ ଥାଇପାରେ ବା କିଛି ବଡି ଥାଇପାରେ, ଏଟା ବି ସନ୍ଦେହ କରାଯାଉଛି। ସେ ଜାଗା ଖନନ କରାଯିବ ସମ୍ପୂର୍ଣ୍ଣ ଏବଂ ଖନନ କଲା ପରେ ଯଦି ସେମିତି କିଛି ଶରୀରର ଅଂଶ ମିଳେ, ତାକୁ ମଧ୍ୟ ସଂଗ୍ରହ କରାଯିବ। ତେଣୁ ଏଇ ଘଟଣାକୁ ନେଇକି ବିଭିନ୍ନ ବିଭାଗ ସ୍ତରରେ ବର୍ତ୍ତମାନ ତଦନ୍ତ କରାଯାଉଛି।
ଆଲୋକ, ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି? ଘଟଣାସ୍ଥଳରେ କୌଣସି କେଉଁ ଟିମ୍ ପହଞ୍ଚିଲେଣି? ଡିଜେଲ ପେଟ୍ରୋଲକୁ ବାହାର କରିବା ପରେ ଫରେନ୍ସିକ୍ ଟିମ୍ କେଉଁ ଏଙ୍ଗେଲକୁ ନେଇକି ଯାଞ୍ଚ କରିବ ଏବଂ ବିସ୍ଫୋରଣ କ'ଣ ହେଲା ସେ ନେଇ ତଦନ୍ତ କେଉଁଭଳି ଭାବରେ ହେବ, ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି କି? ମୁଖ୍ୟତଃ ବିସ୍ଫୋରଣଟି କାହିଁକି ଘଟିଲା ସେ ନେଇ ତଦନ୍ତ କିଛି ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଜଣଙ୍କର ଡେଥ୍ ହେଇଥିବା କଥା ସାମ୍ନାକୁ ଆସିଛି। ଆଉ ଜଣେ ସୀମାଞ୍ଚଳ ପରିଡ଼ା ବୋଲି ଜଣେ ବ୍ରହ୍ମପୁରର ଜଣେ ବାସିନ୍ଦା, ସିଏ ତାଙ୍କ ପରିବାର ଲୋକ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସିଏ ଖୋଜାଖୋଜି କରୁଛନ୍ତି ସୀମାଞ୍ଚଳ ପରିଡ଼ାଙ୍କୁ। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ସିଏ ଏଠି ମଧ୍ୟ କାମ କରିବା ପାଇଁ ଆସିଥିଲେ। ଏଠୁ ଏ ଘଟଣା ଶୁଣିବା ପରେ ତାଙ୍କର ଏଇ ଘଟଣାସ୍ଥଳରୁ ସ୍ପଟରୁ କିଛି ପର୍ସ ଏବଂ ଗୋଟେ ATM card ମଧ୍ୟ ଜବତ ହେଇଛି ଏବଂ ତାଙ୍କର କୌଣସି ହ୍ୱାର ଆବାଉଟ୍ ଏପର୍ଯ୍ୟନ୍ତ ମିଳୁନାହିଁ ସୀମାଞ୍ଚଳ ପରିଡ଼ାଙ୍କର। ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଏବଂ ଏଠି ଅପେକ୍ଷା କରୁଛନ୍ତି। ଆମେ ସେ ବାଇଟ୍ ବି ପଠାଇଥିଲୁ ଏବଂ ସୀମାଞ୍ଚଳ ପରିଡ଼ାଙ୍କୁ ଯେ ସୀମାଞ୍ଚଳ ପରିଡ଼ା
ନିଶ୍ଚିତ ଭାବରେ ଘଟଣାସ୍ଥଳରେ କ'ଣ ରହିଛି ପରିସ୍ଥିତି, ଫରେନ୍ସିକ୍ ଟିମ୍ ପହଞ୍ଚୁଛି ଏବଂ ପେଟ୍ରୋଲ ଡିଜେଲ କାଢ଼ିବା କାର୍ଯ୍ୟ ଚାଲୁଛି। ଆଶା କରାଯାଉଛି, ସନ୍ଦେହ କରାଯାଉଛି ସେଇ ଯେଉଁ ଅଞ୍ଚଳଟି ଯେଉଁଠି ଘଟଣା ଗତକାଲି ବିସ୍ଫୋରଣ ଘଟିଲା ସେଠି କିଛି ମୃତଦେହ ବା କିଛି ଅଂଶାବଶେଷ ରହିପାରେ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ ମହାନ୍ତି, ଅନେକ ଅନେକ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ।